ସ୍ୱାମୀ ଭଲ ପାଇକି ବାହା ହେଇଛି। ବାହାଘର 3.5, 4 ବର୍ଷ ହେଲେ ସବୁବେଳେ ନିର୍ଯାତନା ଦେଉଛନ୍ତି। ବାହାଘର ବାସିଠୁ ମୋତେ ବାଡ଼ିଆ ପିଟା କରୁଛନ୍ତି। ଗୋଟେ ସ୍ତ୍ରୀ ଲୋକ ରଖିଛନ୍ତି, ମୁଁ ଯଦି ବିରୋଧ କରୁଛି ସେଥିପାଇଁକା ମୋତେ ବାଡ଼ିଆ ପିଟା କରୁଛନ୍ତି।
ବାପା ମାଙ୍କ ଅନେକ ବାରଣ ସତ୍ତ୍ୱେ ଭଲ ପାଇ ବିବାହ କରିଥିଲେ ମିତାଲି। ନୂଆ ଘର, ନୂଆ ପରିବାର, ସ୍ୱାମୀ, ଶାଶୁ ଶ୍ୱଶୁରଙ୍କୁ ନେଇ ଚଳିବାର ସ୍ୱପ୍ନ ବି ଦେଖିଥିଲେ। କିନ୍ତୁ ବିବାହର ପରଦିନଠାରୁ ସବୁ କିଛି ସ୍ୱପ୍ନ ଚୁରମାର ହୋଇଯାଇଥିଲା। କାରଣ ଯେତେବେଳେ ସ୍ତ୍ରୀ ଜାଣିବାକୁ ପାଇଲେ ସ୍ୱାମୀ ତାଙ୍କୁ ବିବାହ କରିବା ପୂର୍ବରୁ 15 ବର୍ଷ ଧରି ଜଣେ ମହିଳାଙ୍କ ସହ ତାଙ୍କର ରହିଛି ସମ୍ପର୍କ। ବାସ୍, ଏହି କଥା ଜାଣିବା ପରେ ନା ନିଜ ବାପଘର ଲୋକଙ୍କୁ କହିପାରିଲେ, ନା ସ୍ୱାମୀଙ୍କୁ ବାରଣ କରିପାରିଲେ। କାରଣ ବାରଣ କରିବା ସତ୍ତ୍ୱେ ସ୍ୱାମୀଙ୍କ ନିର୍ଯାତନାର ଶିକାର ହେଉଥିଲେ ମିତାଲି। ମିତାଲିଙ୍କ ବାପଘର ବଳଙ୍ଗାରେ ହୋଇଥିବା ବେଳେ ନୂଆହାଟରେ ଜଣେ ଯୁବକଙ୍କୁ ଭଲ ପାଇ ବିବାହ କରିଥିଲେ। ଭୁବନେଶ୍ୱର ଗୌରୀ ମନ୍ଦିରରେ ବିବାହ ଆଉ ଏହାପରେ କୋର୍ଟ ମ୍ୟାରେଜ। କିନ୍ତୁ ପରେ ଜାଣିବାକୁ ପାଇଲେ ଯେ ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିର ପାଖରେ ଜଣେ ମହିଳାଙ୍କ ସହ ରହୁଛନ୍ତି ସ୍ୱାମୀ। ସେ ମହିଳାଙ୍କ ପୂର୍ବରୁ ସ୍ୱାମୀ ଏବଂ ପିଲାଛୁଆ ମଧ୍ୟ ଅଛନ୍ତି। ଆଉ ସବୁ କିଛି ଥାଇ ବି ସ୍ୱାମୀ ଜଣକ ନିଜ ସ୍ତ୍ରୀଙ୍କୁ ହତାଦର କରି ସେହି ମହିଳାଙ୍କ ପାଖେ ରାତି କାଟନ୍ତି। ଏପରିକି ନିଜ 2 ବର୍ଷର ଛୁଆକୁ ବି ପର କରିଦିଅନ୍ତି।
ସ୍ୱାମୀ ଭଲ ପାଇକି ବାହା ହେଇଛି। ବାହାଘର 3.5, 4 ବର୍ଷ ହେଲେ ସବୁବେଳେ ନିର୍ଯାତନା ଦେଉଛନ୍ତି। ବାହାଘର ବାସିଠୁ ମୋତେ ବାଡ଼ିଆ ପିଟା କରୁଛନ୍ତି।
ମାନେ କ'ଣ ପାଇଁ, କ'ଣ ଅସୁବିଧା କ'ଣ ରହୁଛି?
ସେ ଗୋଟେ ସ୍ତ୍ରୀ ଲୋକ ରଖିଛନ୍ତି, ମୁଁ ଯଦି ବିରୋଧ କରୁଛି ସେଥିପାଇଁକା ମୋତେ ବାଡ଼ିଆ ପିଟା କରୁଛନ୍ତି।
ମାନେ ବାହାଘର ପରଠୁ ନା ବାହାଘର କିଛି ଦିନ ପରଠୁ ଏଭଳି ନିର୍ଯାତନା?
ବାହାଘର ବାସିଠୁ ମୁଁ ମାଡ଼ ଖାଉଛି।
ତାହେଲେ ବାହା କାହିଁକି ହେଉଥିଲେ?
ମୋତେ ଭଲ ପାଇବା ହେଲେ କିଛି କହିଲେନି। ତାପରେ ଆଣି ସାରିଲା ପରେ କହିଲେ ଯେ ମୁଁ ଗୋଟାକୁ ରଖିଛି ବୋଲିକି।
ମାନେ ଆପଣଙ୍କ ବାହାଘର ଆଗରୁ ଯେଉଁ ଆପଣଙ୍କୁ ଭଲ ପାଉଥିଲେ, ସେତେବେଳେ ତାଙ୍କୁ ବି ସିଏ ରଖିଥିଲେ?
ଆଗରୁ ତାଙ୍କୁ ରଖିଥିଲେ ଆଗରୁ।
ଯେ ଆପଣଙ୍କ ବାହାଘର କ'ଣ, କେମିତି ବାହାଘର ହେଇଥିଲା?
ମ୍ୟାରେଜ ହେଇଛି, ଆମେ କୋର୍ଟ ମ୍ୟାରେଜ କରିଛୁ।
Court marriage?
ଆଜ୍ଞା।
ଆଉ ସେଇ ଯେଉଁ ସ୍ତ୍ରୀ ଲୋକଟି?
ସିଏ ତାକୁ ସେମିତି ରଖିଛନ୍ତି। ତା ସ୍ୱାମୀ ଅଛି, ପିଲା ଛୁଆ ଦୁଇଟା ଅଛନ୍ତି। ଇଏ ତାଙ୍କୁ ରଖିଛନ୍ତି। ଆଗରୁ ସାଙ୍ଗ ହେଇକି ରହୁଥିଲେ, ତାପରେ ମୋତେ ଭଲ ପାଇକି ବାହା ହେଲେ।
ତେବେ 4 ବର୍ଷର ବିବାହ ପରେ ସ୍ୱାମୀ ଏପରି ନିର୍ଯାତନା ଦିଅନ୍ତି ଯେ ସ୍ତ୍ରୀଙ୍କର ଥରେ ଗର୍ଭ ନଷ୍ଟ ମଧ୍ୟ କରିଦେଇଥିଲେ। କେତେବେଳେ ବେକକୁ ତ କେତେବେଳେ ହାତ ଗୋଡ଼କୁ ମାଡ଼ ମଧ୍ୟ ମାରନ୍ତି। ତେଣୁ ଏବେ ନିଜ ପୁଅକୁ ଧରି ବାସନ ମାଜି ଚଳିବେ ପଛେ ନିଜ ସ୍ୱାମୀଙ୍କ ପାଖକୁ ନ ଯିବା କଥା କହିଛନ୍ତି। ଏପରିକି ତାଙ୍କୁ ନ୍ୟାୟ ଦେବା ପାଇଁ ସାମାଜିକ କର୍ମୀମାନେ ମଧ୍ୟ ଅଣ୍ଟା ଭିଡ଼ିଛନ୍ତି।
ଶାଶୁଘରୁ ଗଲି, ଶାଶୁଘରୁ ସେମିତି ଝଗଡ଼ା କରିବେ, ଆସିବେ ମଦ ପିଇକି ବାଡ଼ିଆ ପିଟା କରିବେ। ପେଟରେ ପିଲା ଥିଲା ବି ବାଡ଼େଇକି ପିଲାଟାକୁ ନଷ୍ଟ କରିଦେଇଥିଲେ। ଏମିତି ନାନା ପ୍ରକାର ନିର୍ଯାତନା ବି ଦିଅନ୍ତି। ଏମିତି ବହୁତ ଥର ହେଇଛି, ବହୁତ ଥର ବି ବୁଝେଇ ବି ଚେଷ୍ଟା କରି ବୁଝିବେନି। ସେଇନି ବୁଝିବେ ସେଇନି। ମୁଁ କହିବା କଥା, ଆମେ ତମେ ବାହା ହେଲ, ସଂସାର କଲଣି, ଆଗରୁ କ'ଣ ତମ ଜୀବନରେ ଘଟି ଯାଇଥିଲା ଘଟିଥିଲା, ଏବେ ତମେ ବାହା ସାରିଲଣି, ଆମ ଫ୍ୟାମିଲି ଆମ ପରିବାର ନେଇକି ରହିବାଟା ମୁଁ କହିଲି ଭୁଲ କହିଲି କି? ଆମେ ଯେମିତି ପିଲାଟି ଅଛି, ଆମେ ଦୁଇ ତିନି ଜଣ ରହିବା, ମିଳିମିଶି ରହିବା, ତମେ ସେଠି କାହିଁକି ଯିବ, କ'ଣ ପାଇଁକା? ସେ ସ୍ତ୍ରୀ ବି ମୋତେ ଫୋନ୍ କରି କହିବ, ତୁ କାହିଁ ତାକୁ ଡାକୁଛୁ, ୟା କରୁଛୁ ତା କରୁଛୁ, ତୋର ସକାଶେ ମୋ ପିଲାଙ୍କୁ ସେ ପଚାରୁନି ଅନଉନି, ତୋର ସକାଶେ ଅଶାନ୍ତି ହେଉଛି। ସେ ବି ମୋତେ ବହୁତ ଧମକ ଦେଇଛନ୍ତି, ତୁ ମୋ ଜୀବନ ଆଇଲା କ'ଣ ଅଶାନ୍ତି ହେଲା, ତୁ ଗୋଟେ ରୋଗଣୀଟେ, ତୋ ପିଛା ମୋ ଦୁନିଆ ପଇସା ଖର୍ଚ୍ଚ ହେଲି।
ତେବେ ଏନେଇ ଲିଙ୍ଗରାଜ ଥାନାରେ ମହିଳା ଜଣଙ୍କ ଏତଲା ଦେଇଥିବା ବେଳେ କେବେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଅଜୟଙ୍କ ରିପୋର୍ଟ, ପ୍ରତିଦିନ ଟିଭି।